ନମସ୍କାର ଦର୍ଶକ ବନ୍ଧୁ, ଡ୍ରିମ୍ ସାଇଡ଼ରକୁ ସ୍ୱାଗତ ଜଣାଉଛି ମୁଁ ଫିରୋଜ। ଆଜି ଏମିତି ଏକ ପ୍ରସଙ୍ଗ ନେଇ ଆପଣଙ୍କ ସାମ୍ନାକୁ ଆସୁଛି, ଯାହାକି ବିଗତ ଦିନରେ ମୋ ଜୀବନ ସହିତ ଜଡ଼ିତ। ଏହା ଆପଣଙ୍କ ସାମ୍ନାକୁ ଆଣିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ମୋତେ କେବଳ ଦରକାର ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସାହାଯ୍ୟ। ମୋର ଆଶା ଓ ବିଶ୍ୱାସ, ଆପଣମାନେ ମୋତେ ଏଇ ନ୍ୟାୟର ଲଢ଼େଇ ଲଢ଼ିବା ପାଇଁ ନିଶ୍ଚୟ ପ୍ରେରଣା ଯୋଗାଇବେ। ପ୍ରକୃତ କଥାଟି ହେଲା, ଆପଣ ଜାଣିଥିବେ ପ୍ରତ୍ୟେକ ବିବାହିତ ମଣିଷର କେହି ନା ଜଣେ ଶଳା କି ଶାଳୀ ନିଶ୍ଚୟ ଥିବେ। ମୋର ବି ସେମିତି ଜଣେ ଶଳା ଥିଲା। କଥା କ'ଣ, ଯେମିତି କହନ୍ତି ପକେଟରେ ନଥାଏ ଧନ, ବିଭିନ୍ନ ପ୍ରକାର କାମ କରିବା ପାଇଁ ମନ। ସେମିତି କ'ଣ ହେଇଛି ଘଟଣା ନା, ମୋର ଯିଏ ଶଳା ତାଙ୍କର ଦିନେ ବାହାଘର ଆସିଲା। ବାହାଘର ଆସିଲା ପରେ ଆପଣ ତ ଜାଣିଛନ୍ତି ଆଜିର ଯୁଗରେ କମ୍ପଲସରି ହେଇଯାଇଛି ରିଙ୍ଗ ସେରିମନି, ଯେଉଁଟାକୁ ଆମେ ଆଗରୁ ନିର୍ବନ୍ଧ କହୁଥିଲେ। ତ ତା ପାଇଁ ମୋ ଶଳା କ'ଣ କରିଥିଲେ, ଗୋଟେ ଜାଗାରୁ ମୋ ଫ୍ରେଣ୍ଡ ଦୋକାନରୁ ଗୋଟେ କେକ୍ ଅର୍ଡ଼ର କରିଥିଲେ, ଯେଉଁଟାକି ସେ ପଇସା ଦେଇପାରିନଥିଲେ। ସେଇଟାକୁ ନେଇକି ସିମ୍ପଲି କଥା ଯଦି ମୋତେ ଜଣେଇ ଦେଇପାରିଥାନ୍ତେ ଭଲ ହେଇଥାନ୍ତା। ସିମ୍ପଲି ମୁଁ ଜଷ୍ଟ ପଚାରି ଦେଇଥିଲି, ଏମିତି କରିବା ପୂର୍ବରୁ ମୋତେ ଜଷ୍ଟ ଟିକେ ପଚାରି ଦେଇଥାନ୍ତେ। ସେଇ କଥାକୁ ନେଇକି ଆଗରୁ ଟିକେ ଛୋଟ ଛୋଟ କଥାକୁ ନେଇକି ଚକ୍ରାନ୍ତ ରଚିଲେ, ମାନେ ତାଙ୍କ ଘର ଲୋକ କ'ଣ କଲେ, ନିଜେ ନେଇଗଲେ ଶିଖେଇ ମଥେଇ। ଯେହେତୁ ନିଜର ଝିଅ, ଟିକେ ତ ବାପା ମାଆଙ୍କ ପ୍ରତି ୱିକ୍ ପଏଣ୍ଟ ରହିବ। ବିଭିନ୍ନ ପ୍ରକାର କଥା ଶିଖେଇଲେ, ମୁଣ୍ଡରେ ପୂରେଇଲେ, ପୂରେଇକି ନେଇଗଲେ ଗୋଟେ ଜାଗାକୁ ଏକ କାର୍ ମାଧ୍ୟମରେ। ଏଇଟା ହେଉଛି କାର୍ର, ଦେଖନ୍ତୁ ଦେଇଛନ୍ତି ସିଏ, ଯିଏ କାର୍ର ଡ୍ରାଇଭର ତାଙ୍କ ଷ୍ଟେଟମେଣ୍ଟ ଦେଇଛନ୍ତି। ସେ ତାଙ୍କ ମା ଦେଇଛନ୍ତି ପଇସା, ତାଙ୍କ ବାପା ଆଉ ମା, ଆଉ କେଉଁ ଜାଗାରେ ନେଇକି ରଖିବେ ସେ ଟୋଟାଲ୍ ଡିଟେଲ୍ସ କାର୍ର ଡ୍ରାଇଭର ଦେଇଦେଇଛନ୍ତି। ସେତିକିରେ ଆଜ୍ଞା କଥା ସରିନି। ଯଦି ନିଜେ ନେଲେ ରଖିଲେ, ତା ବାଦ ଥାନାରେ ନେଇକି ଏକ ଏଫଆଇଆର୍ ଦେଇଦେଲେ, ନିଖୋଜ ଏଫଆଇଆର୍, ଯେଉଁଟାକୁ କହନ୍ତି ମ୍ୟାନ୍ ମିସିଂ, ଯାହାର ଏଫଆଇଆର୍ ନମ୍ବର ହେଉଛି MMR 20/20। ପ୍ରକୃତରେ ଏସବୁ କେମିତି ସମ୍ଭବ ଆଜି ଦୁନିଆରେ ହେଇପାରୁଛି? ପ୍ରକୃତରେ କିଛି ପଇସା ପାଇଁ ନା କିଛି ଦଲାଲମାନଙ୍କ ପାଇଁ ନା ନିଜର ପ୍ରତିଷ୍ଠା ଜାହିର କରିବା ପାଇଁ ଏମାନେ ଏତେ ତଳକୁ ଖସି ଯାଇପାରୁଛନ୍ତି? ଦେଖନ୍ତୁ, ଏଫଆଇଆର୍ ଦେଇଥିବା ଲୋକମାନେ ହେଉଛନ୍ତି, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି, ଏଇ ବ୍ୟକ୍ତି ଜଣକ ମୋ ଏଗନେଷ୍ଟ ଏଫଆଇଆର୍ କରିଥିଲେ, ଯାହାର ପ୍ରମାଣ ମୋ ପାଖରେ ଅଛି। ଏହା ସମ୍ପୂର୍ଣ୍ଣ ମିଥ୍ୟା। ଏ ଦେଖନ୍ତୁ ଷ୍ଟେଟମେଣ୍ଟ। ଏମିତି କାହିଁକି କରନ୍ତି? ଗୋଟେ ଝିଅର ଜୀବନ ସହିତ କି ଜଣେ ଜୋଇଁର ଜୀବନ ସହିତ ଖେଳିବା କେତେ ଦୂର ଠିକ୍? ଆଉ ଆପଣମାନଙ୍କ ସାହାଯ୍ୟ ଆଉ ସହଯୋଗରେ ଏବଂ ଆପଣମାନଙ୍କ ପ୍ରେରଣାରେ ମୁଁ ଚିନ୍ତା କରିଛି କି ଦରକାର ପଡ଼ିଲେ ଏହାର ସିବିଆଇ ତଦନ୍ତ ବି କରିବା ପାଇଁ ମୁଁ ଆବେଦନ କରିପାରେ। ଯଦି ମୁଁ କୌଣସି ପ୍ରକାର ଭୁଲ ଡିସିସନ୍ ନେଇଥାଏ, ଦର୍ଶକ ବନ୍ଧୁ, ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବେ। ଏଇଥିପାଇଁ ମୁଁ କରୁଛି, ଯେତେବେଳେ ଆମେ କହିଥାଉ ଡ୍ରିମ୍ ସାଇଡ଼ର ସବୁ ସମୟରେ ଆପଣମାନଙ୍କ ସେବାରେ, ଯଦି ଆପଣମାନଙ୍କୁ ସେବା ଯୋଗାଉଛୁ ଆଉ ଯଦି ଆମେ ନିଜେ ଅନ୍ୟାୟର ବଶବର୍ତ୍ତୀ ହେଇ ଚୁପ୍ ରହିବି କି ରହିବୁ, ତାହେଲେ ଅନ୍ୟକୁ କେମିତି ନ୍ୟାୟ ଦେବୁ? ଯେଉଁଟାକି ରାତିରେ କି ମୋତେ ଶାନ୍ତିରେ ରହିବାକୁ ଦେଉନି। ବାଧ୍ୟ ହୋଇକି ମୁଁ ଏଇ ଷ୍ଟେପ୍ ନେବା ପାଇଁ ଚିନ୍ତା କରିଛି। ପ୍ରକୃତରେ ଏଥିରେ ଯେତିକି ଜଣ ଲୋକ ଇନଭଲ୍ଭ, ଏଇ ଷଡ଼ଯନ୍ତ୍ରରେ ଯେତିକି ଜଣ ଲୋକ ଇନଭଲ୍ଭ, ସମସ୍ତଙ୍କୁ ଦର୍ଶକ ବନ୍ଧୁ ଆପଣମାନଙ୍କ ସାମ୍ନାକୁ ଆଣିବା ମୋର ପ୍ରଥମ ଲକ୍ଷ୍ୟ। ଆପଣମାନେ ବି ଚିହ୍ନି ରଖନ୍ତୁ ସେଇ ଲୋକମାନଙ୍କୁ, କାରଣ ଏଇସବୁ ଯଦି ମୁଁ ଚୁପ୍ ହେଇଯାଏ, ହୁଏତ ଆଉ କାହା ଜୀବନରେ ଏମିତି ବି ହେଇପାରେ। ସେଇଥିପାଇଁ ମୁଁ ଆଜି କହି ରଖୁଛି, ଯଦି ଜଣେ କେହି ଆଗକୁ ପାଦ କାଢ଼େ, ହୁଏତ ଏମିତି ଭୁଲ କରୁଥିବା ଲୋକମାନେ ଆଗକୁ ଭୁଲ କରିବେନି। ଆପଣମାନଙ୍କ ମତାମତ ଅପେକ୍ଷାରେ ରହିଲି। ଧନ୍ୟବାଦ। ଜୟ ଜଗନ୍ନାଥ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।